Welcome back your new vlog, Labanya. ତ ହ୍ୟାଲୋ, ହାଇ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆମେ ସମସ୍ତେ ଭଲରେ ଅଛୁ, ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲ ଥିବେ। ତ ଏବେ ଯାଉଛି ମୋ ଝିଅ ପାଇଁ ଓଟ୍ସ ବନେଇବି। ଓଟ୍ସ ବନେଇବା ପୂର୍ବରୁ ମୋ ମାମା ଡାକିଲା କି ସେ ପାଠ କରୁଛି, ମଲ୍ଟିପ୍ଲାଏ କରୁଛି, ତ ଦେଖିବା ପାଇଁ। ଆସନ୍ତୁ ଦେଖିବା ସେ କେମିତି ପାଠ କରୁଛି। ଏଇଟା ମୋ ଗେଲୁଟା, ବାବୁନିଟା।
Ja 24, 84, 82, 4 3 ja 12, 12, 13, 14, 81, 84.
14, ତାପରେ?
ରୁହ, ମୁଁ ଟିକେ ମୋ କମ୍ପାସ ବକ୍ସଟା କଣ, ତାପରେ ଇରେଜର କରିଦେଇକି ଏଟାକୁ।
ଆରେ, ଉଡ଼ିଗଲା। ତାପରେ 9।
9 6 ja 54, 85, 84.
ହେଇଠି ନୁହଁ, ଫୋର୍ ତଳେ। ହେଇଟା ଫୋର୍ ନୁହଁ, ଏଇ ଫୋର୍।
ତାପରେ ଆଡିସନ ନା, ଏଇଠି ବି ଦିଦି କହିଛନ୍ତି ରଖି।
ହଁ, ତାପରେ ଲେଖିବୁନୁ କି ଏଇଠି ପୁଣି ଯୋଉ 9 3 ଯା?
9 3 ja।
9 3 ଯା।
9 3 ja। ଆସିଛି। 9 3 ja 27, 27, 28, 29, 30, 31, 32।
ଲେଖେ।
ଏଠି 32। 32। ଏବେ ଆଡିସନ। ଫୋର୍ କେ ନିଚକୁ ଏଇଠି ଫୋର୍। ଫୋର୍ କୁ ମାଇନସ୍ ଫୋର୍ ଫିଙ୍ଗର ଫୋର୍ କେ 5, 6, 7, 8। ଏଇଠି ଦେଖିବ ତାହେଲେ 9, 10, 1, 13, 2, 1, 2, 3, 10, 10, 3।
ତ ମୋ ଝିଅ ଏଇଟା ଠିକ୍ କରିଛି କି ଭୁଲ କରିଛି, କମେଣ୍ଟ କରିକି ଜଣେଇବେ। ପାର୍ସଲ ଆସିଲା। ଝିଅ ପୁଅ ପାଇଁ ଗୋଟେ ବ୍ୟାଗ୍ ମଗେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ସେ ବ୍ୟାଗ୍ ଏପର୍ଯ୍ୟନ୍ତ ରିଟର୍ନ ହେଇନି, ବୋଧେ ହବନି। ହଁ, ରଖିଦେଲେ ହବ ତାକୁ। କୁଆଡ଼େ ଏମିତି ବୁଲିବା ପାଇଁ ଗଲେ ସେ ବ୍ୟାଗ୍ ବି କାମରେ ଆସିପାରେ, ମାନେ ଖାଇବା ଜିନିଷ କିଛି ନେବା ପାଇଁ, ତ ପିଲାଙ୍କର ଚିପ୍ସ ବଗେରା କିଛି ତ ଚଳିବ। ଏଇଟା ଆଉ ଗୋଟେ ବ୍ୟାଗ୍ ମୁଁ ଆଣିଛି ପୁଅ ପାଇଁ, ଦେଖିବା କେମିତି ଅଛି। ଏଇଟା କାହା ବ୍ୟାଗ୍? ଇଏ ହେଲା ମୋ ବାବୁର ବ୍ୟାଗ୍। ଇସି, ଡିଫେକ୍ଟ। ବ୍ୟାଗ୍ ଭଲ ଅଛି, କିନ୍ତୁ ବ୍ୟାଗ୍ ଭଲ ଅଛି, କିନ୍ତୁ ଏଇ ଗୋଟେ କେବଳ ଟିକେ ଡିଫେକ୍ଟ ରହିଗଲା। ଆଉ ଏଇ ଗୋଟାକ, ଆଉ ଏଇଟା ଟିକେ ରହିଗଲା, ନହେଲେ ଭଲ ଅଛି। ସିଲେଇ ବି ଭଲ ଅଛି ବ୍ୟାଗ୍। ଭଲ ଲାଗୁଛି ବାବୁନି? ରଖିବା ନା ଫେରେଇଦେବା? ରଖିବା ନବୁ ସ୍କୁଲ ନା ଫେରେଇଦେବା? ଏଇଟା ଡିଫେକ୍ଟ।
ଅଛି ନା, ଏଇଟା ଡିଫେକ୍ଟ ଅଛି। ଏଇ ଚଳିବ। ତ ବ୍ୟାଗ୍ କେମିତି ଲାଗିଲା ନିଶ୍ଚୟ କହିବେ। ତ ଏବେ ରହୁଛି, ଯାଉଛି ପିଲାଙ୍କ ପାଇଁ ଓଟ୍ସ ବନେଇବି। ତ ଓଟ୍ସ ବନେଇବ। ଓଟ୍ସ ବନେଇବା ପାଇଁ କ୍ଷୀର ତ ନାହିଁ, ଏଠି ମୁଁ ପାଣି ନେଇଛି, ଏଥିରେ ଅମୁଲ ଏବେ ମୁଁ ଏଥିରେ ଓଟ୍ସ ପକେଇବି। ବେଶୀ ପକେଇବିନି, ଅଳ୍ପ ପକେଇବି, କାରଣ ଇଏ କ୍ଷୀରି ହେବ। କ୍ଷୀରି ହେଇଗଲାଣି। ତ ଏବେ ପିଲାମାନଙ୍କୁ ଖାଇବାକୁ ଦେବି। ଏଥିରେ ଚିନି ଲୁଣ ମୁଁ ପକେଇ ଦେଇଛି, ଆପଣମାନଙ୍କୁ ଦେଖେଇନି। ସ୍ୱାଦ ଅନୁସାରେ ଚିନି ଆଉ ଲୁଣ ପକେଇଦେବେ। ଆଉ ଯଦି ଛୁଆମାନେ ଗୋଲମରିଚ, ଗୁଜୁରାତି ଗୁଣ୍ଡ ପକେଇଲେ ଖାଉନାହାନ୍ତି, ତ ପକେଇନି, କିନ୍ତୁ ଏଥିରେ ପକେଇ ପାରିବେ। ମିଲ୍କ ମେଡ଼୍ ବି ପକେଇବେ ଏଥିରେ ଯଦି ଆପଣଙ୍କୁ ପସନ୍ଦ। ଆଉ କାଜୁ, କିସମିସ୍, ଚେରି ଯାହା ବି ପକେଇ ପାରିବେ, ପିସ୍ତା, ବାଦାମ ଯାହା ବି ପକେଇବେ ଚଳିବ, ଡ୍ରାଏ ଫ୍ରୁଟ୍ସ ବଗେରା। ଛୁଆମାନଙ୍କର ଓଟ୍ସ କ୍ଷୀରି ରେଡ଼ି। ସେମାନେ ଯାଇଛନ୍ତି ଗାଧେଇବାକୁ, ଗାଧେଇକି ଆସିଲେ ଖାଇବେ। ଏଇଟା ପଳେଇ ଆସିଲାଣି। ତ ମୁଁ ଆପଣମାନଙ୍କୁ ଶିଳରେ କେମିତି ବାଟିକି କ୍ଷୀର ସରରୁ ଘିଅ ବାହାର କରିବାଟା ଶିଖେଇଥିଲି, ଦେଖେଇଥିଲି। ତ ଏଇଟା ମୁଁ ଗ୍ରାଇଣ୍ଡରରେ କେମିତି କରିକି ସରରୁ ଘିଅ ବାହାର କରିବେ ସେଇଟା ଦେଖେଇବି। ତ ଆସନ୍ତୁ ଦେଖିବା। ଏଇଟା ମୁଁ ବହୁତ ଦିନ ହେଲା ସରଟା ରଖୁଥିଲି, ଫ୍ରିଜରେ ରଖିଛି, ପୁରା ଟାଇଟ୍ ହେଇକି ଅଛି, ଦେଖିପାରୁଥିବେ। ଦେଖନ୍ତୁ, ପୁରା ଟାଇଟ୍ ହେଇକି ଅଛି। ଆଉ ଟିକେ ଉପରକୁ ଉଠେଇବେ, ଆଉ ଟିକେ। ମାଲୋ, ଚାମଚ ଭାଙ୍ଗିଯିବ ଏକାଥରେ, ଏତେ ଟାଇଟ୍ ଯେ। ଦେଖିପାରୁଥିବେ କେତେ ଟାଇଟ୍ ହେଇକି ଅଛି, ଚାମଚ ପୁରା ଭାଙ୍ଗିଯିବ, ଏମିତି ଟାଇଟ୍ ଅଛି। ଅଫ୍ କରେ, ଅଫ୍ କରେ ଟିକେ। ଆଉ ଉପରକୁ। ଦେଖା, କପ୍ ଟିକେ ଉପରକୁ ଟିକେ। ଓହୋ।
ମାମା, ଏଇଟା ମତେ ଛେନା ଭଳିଆ ଲାଗୁଛି। ଏଇଟା ଯେମିତି ହେଇନି, ମତେ ଛେନା ଭଳିଆ ଲାଗୁଛି।
ଅଫ୍ କରେ ଟିକେ, ଅଫ୍। ଦେଖିପାରୁଥିବେ, ପୁରା ଘିଅ ବଟର ପରିକା ଦେଖାଯାଉଛି। ଆଉ ବରଫ ପକେଇବା କଥା, କିନ୍ତୁ ବରଫ ରଖିଥିଲି, ଛୁଆମାନେ ଖାଇ ଦେଇଛନ୍ତି, ନାହିଁ। ତ ଏଠି ମୁଁ ଟିକେ ଏମିତି ବାହାର କରିକି ଆଣିଥିଲି, ପକେଇଦେବି। ଆଉ ବାକି ପାଣି ଦେବି ଏଥିରେ। ପାଣି ଦେଇକି କେମିତି କରୁଛି ଦେଖିପାରୁଥିବେ। ମୁଁ ଏଥିରେ କେତେ ପାଣି ନେଇଛି। ତ ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ବରଫ ଥିଲେ ଏଇଟା ପୁରା ଲାଗିକି ହେଇଥାନ୍ତା, ବରଫ ତ ଖାଇ ଦେଇଛନ୍ତି, ନାହିଁ। ଦେଖନ୍ତୁ, ଏମିତି ଭାସୁଛି। ତ ଏଇଟାକୁ ଆମେ ପାଣିରେ ଛାଡ଼ିଦେବା। ପାଣିରେ ଛାଡ଼ିଦେଲେ ଘିଅଟା ଏମିତି ପାଣିରେ ହିଁ ଭାସିବ, ଦେଖିପାରୁଥିବେ। ଯେଉଁଗୁଡ଼ା ପାଣିରେ ଭାସୁଛି, ଏଇଗୁଡ଼ା ହିଁ ଘିଅ ହେବ। ତ ମୁଁ ପାଣିରେ ଛାଡ଼ିଦେବି। ଏଇଗୁଡ଼ା ଛାଣି ଛାଣି ଉପରୁ ଉପରୁ ଏଇଗୁଡ଼ା ମୁଁ ବାହାର କରିଦେବି। ବନ୍ଦ କରିନଥା। ଦେଖିପାରୁଥିବେ, ପାଣି ତଳେ ଉପରେ ଲହୁଣୀ ଗୁଡ଼ା ଭାସୁଛି। ତାକୁ ମୁଁ କାଢ଼ି ନେବି।
ଅପରେ ଏ ପାଣିଟାକୁ ଚାହିଁଲେ ଲସି ଭାବେ ୟୁଜ୍ କରିପାରିବେ। ଆଉ ଇଏ ହେଲା ଲହୁଣୀ, କିନ୍ତୁ ଏଥିରେ ପାଣି ଟିକେ ଟିକେ ଅଛି, ବେଶୀ ନାହିଁ। ପାଣି ଟିକେ ଟିକେ ଦେଖିପାରୁଥିବେ, ବେଶୀ ନାହିଁ କିଛି। ଆଉ ୟାକୁ ଏବେ ଆମେ ଗ୍ୟାସ୍ରେ ବସେଇବା। ମୋତେ ଏଇ ଘିଅ ମାନେ ବନେଇବା ଅପେକ୍ଷା ଦେଖିବାକୁ ବହୁତ ଭଲ ଲାଗେ, ସେ ଯେମିତି ଘିଅ ବନେ। ତ ଦେଖିପାରୁଥିବେ, ଷ୍ଟାର୍ଟ ହେଇଗଲାଣି ଧୀରେ ଧୀରେ। ତ ଦେଖିପାରୁଥିବେ, ଘିଅ ବାହାରିବ, କେତେ ଘିଅ ବାହାରିବ ଦେଖିବା। ଦେଖିପାରୁଥିବେ, ଏଠି ଘିଅ ବାହାରିବା ଷ୍ଟାର୍ଟ ହେଲାଣି ବସଉ ବସଉ, କାରଣ ଏଥିରେ ଖାଲି ଲହୁଣୀ ଅଛି, ଆଉ କିଛି ନାହିଁ। ସେଥିପାଇଁ ଜଲ୍ଦି ହେଇଯିବ ଏଇଟା, ଆଉ ଖୁବ୍ କମ୍ ସମୟରେ ବି ହେଇଯିବ। ଯଦି ବରଫ ଥାନ୍ତା ତ ପରଫେକ୍ଟ ହେଇଥାନ୍ତା, ଆହୁରି ମାନେ ବଢ଼ିଆ ସେ ହେଇଥାନ୍ତା, କିନ୍ତୁ ବରଫ ଛୁଆମାନେ ଖାଇ ଦେଇଛନ୍ତି। ଚାଲିଛି, ଦେଖିପାରୁଥିବେ।
ନିଶା ନିଶା ରାତି ମୁଁ ସାଥୀ, ମଜା ସରିବନି ଆଜି ସାରା ରାତି ପାଟି। ଜାଗେନା ପାଗେନା ରେଟି ଆସିଛି କଥା ପାଟି।
ଦେଖନ୍ତୁ, 100 ଗ୍ରାମ ପରେ ତ ଘିଅ ହେବ ନିଶ୍ଚୟ। ତ ଇଏ ହେଲା ଦେଶୀ ଗୁଆ ଘିଅ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଗରୁ ଏତିକି କରିକି ରଖିଛି, ମାନେ ମଝିରେ ମଝିରେ ଖାଇ ଦେଉଛୁ ନା, ସେଥିପାଇଁ ସରିଯାଉଛି। ଏଇଟା କରିକି ରଖିଛି, ଆଜି ଏତିକି କରିଛି। ଆମର ସମସ୍ତଙ୍କୁ ପସନ୍ଦ, ତ ସମସ୍ତେ ଗୁଆ ଘିଅ ଖାଉ, ସେଥିପାଇଁ ଘିଅ ବନାଏ ମୁଁ, ଆଉ କିଣିକି ବି ଆଣୁ ଘିଅ। କିନ୍ତୁ ଏବେ ଗାଁକୁ ଯାଇ, ଗାଁରୁ ଏବେ ବହୁତ ଦିନ ହେବ କିଣା ହେଇନି, ଘରେ ବନେଇ ଦେଉଛି, ତ ହେଇଯାଉଛି ଆମର ଘିଅ ଖାଇବା ପାଇଁକା। କିଣା ହେଇନି, କିନ୍ତୁ ଆଗରୁ କିଣା ହୁଏ। ଆଉ ସମସ୍ତଙ୍କୁ ଘିଅ ପସନ୍ଦ, ସମସ୍ତେ ଖାଉ ଆମେ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ଆଜି ପାଇଁ ଏତିକି ରହୁଛି, ବାଏ।